ପଦେ ଭବିଷ୍ୟତ ମାଳିକା ଆପଣମାନେ ଶୁଣନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ମନୁଷ୍ୟ କେବଳ ତାରି ଇଷ୍ଟ ଧର୍ମ ରଖିନି, କାରଣ ନା ସୁଜନ ବଚନ କେହି ନ ମାନିବେ, ନିନ୍ଦିବେ ଗୁରୁ ବ୍ରାହ୍ମଣ। ଜ୍ୟୋତିଷମାନେ ଯୋଗ ନ ଜାଣିବେ, ମିଥ୍ୟା କହିବେ ବ୍ରାହ୍ମଣ। କଳି ଯେତେବେଳେ ମା ପ୍ରବଳ ହବ, ସୁଜନ ବଚନ କେହି ନ ମାନିବେ, ଭଲ କଥା କେହି ମାନିବେନି, ଭଲ ଲୋକଙ୍କୁ କେହି ଶ୍ରଦ୍ଧା କରିବେ ନାହିଁ, ନିନ୍ଦିବେ ଗୁରୁ ବ୍ରାହ୍ମଣ। ଗୁରୁ ନିନ୍ଦା ହବ, ବେଦ ନିନ୍ଦା ହବ, ବ୍ରାହ୍ମଣ ନିନ୍ଦା ହେବ। କାହିଁକି ନା ଜ୍ୟୋତିଷ ମାନେ ଯୋଗ ନ ଜାଣିବେ, ମିଥ୍ୟା କହିବେ ବ୍ରାହ୍ମଣ। କଳି ପ୍ରବଳ ହେଲା ବେଳେ ବାପା ମାନେ ଏଇଆ ହବ, ଅଗମ୍ୟ କରିବେ ଗମନରେ। ନିନ୍ଦିବେ ନିଗମ ବଚନ। ମହାପ୍ରଭୁ କଲ୍ୟାଣ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରି ଦୀର୍ଘ ନିରାମୟ ଜୀବନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବା।
ହରିବୋଲ।
ତେଣୁ କଳି ପ୍ରବଳ ହେଲା ବେଳେ ବାପା ମାନେ, ଏ ମା, ଏଇ ସବୁ ଘଟଣା ମାନ ଆଗକୁ ଆଗ ଘଟିବ। ଅଗମ୍ୟ କରିବେ ଗମନ। ନିନ୍ଦିବେ ନିଗମ ବଚନ। ନିଗମ ବଚନ ନିନ୍ଦା କରିବେ, ବେଦ ନିନ୍ଦା ହବ, ବ୍ରାହ୍ମଣ ନିନ୍ଦା ହବ, ଧର୍ମ ନିନ୍ଦା ହବ। ସାରେ ସେତିକି ନୁହଁ, ଆଉ ଦେଖିବେ ଭଦ୍ର ଲୋକମାନେ ଲୁକାୟିତ ଭାବରେ ରହିବେ, ଯେଉଁମାନେ ଜ୍ଞାନୀ ଗୁଣୀ ସେମାନେ ନୀରବ ହେଇଯିବେ, କାରଣ ନିନ୍ଦିତ ହେବ ବେଦ ଇଏ ପୁରାଣ ଶାସ୍ତ୍ର। ନିନ୍ଦିତ ହେବ ବେଦ ପୁରାଣ। ସତ୍ୟା ସତ ହୋଇବ ପାଷାଣ୍ଡ ମତ। ଯିଏ ବାସ୍ତବିକ ବ୍ରହ୍ମଜ୍ଞାନ କହୁଥିବେ, ବାସ୍ତବିକ ଶାସ୍ତ୍ର କହୁଥିବେ, ଲୋକେ କହିବେ ଏଇଟା କିଛି ଜାଣିନି। ସତ୍ୟାସତ ହୋଇବ ପାଷାଣ୍ଡ ମତ। ଯିଏ ଆଖି ନାକ ଦେଖେଇ ଡାହା ମିଛ କହିଲା, ଲୋକେ ତାଳି ମାରିବେ, ଏଇ ଆମର ବ୍ରହ୍ମଜ୍ଞାନୀ। ର ଇଏ ହେଲା କଳିକାଳର ନୀତି, କଳିକାଳର ଆଦର୍ଶ। ତେଣୁ ମାନବ କଳିଯୁଗ ଭିତରେ ତାର ଇଷ୍ଟ ଧର୍ମ କେବେ ହେଲେ ରଖିନି। ଆମେ ଯେତିକି ଭାଇମାନେ ବାପାମାନେ ବସିଛେ, ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ଇଷ୍ଟ ଧର୍ମ ଅଛି। ମା, ମଣିଷର ପ୍ରକୃତ ଇଷ୍ଟ ଧର୍ମ କ'ଣ? ଯାହାକୁ ଓଡ଼ିଶାର ମଉଡ଼ମଣି ଆପଣଙ୍କର ଗୋପବନ୍ଧୁଙ୍କର ଭାଷାରେ କହିଲେ, ଜଗତ ସେବାରେ ନ ଲାଗେ ଯା ପ୍ରାଣ, ମାନବ ଜୀବନ ତାର କାରଣ। ମାନବ
ଜୀବନ ତାର କାରଣ।
ମହାପ୍ରଭୁଙ୍କ ଦୟାରୁ ପାଲା ଆଜି ସରିବା ପାଇଁ ବସିଲା। ଯିବା ବେଳରେ ଏତିକି ଅଳି କରି ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣମାନେ ଆସିଛନ୍ତି ଏ ଧରାଧାମକୁ, ଟିକେ ଟିକେ ମା ପାଇଁ, ସାରେ ମାଟି ପାଇଁ, ଦେଶ ପାଇଁ, ସାରେ ଜାତି ପାଇଁ ଆପଣମାନଙ୍କର ତ୍ୟାଗ ରହୁ।
ଦେଖିବେ ମହାପ୍ରଭୁଙ୍କର କୃପା ହବ, ଏ ଜାତି କେବେ ଆପଣଙ୍କୁ ଭୁଲିଯିବନି, ଏ ମାଟି ମା କେବେ ଆପଣଙ୍କୁ ଭୁଲିଯିବ ନାହିଁ। ସାରେ ଆସିଛେ ସମସ୍ତେ ପଳେଇବା, କିଏ ଏଠି ରହିବ ନା ରହିଛି? ପରିବର୍ତ୍ତନୀ ସଂସାରେ ମୃତ କବାନ ଜାୟତେ। ଯସ୍ୟ ଜନ୍ମାନି ଭୂତାନି ଦେଶ ଜାତି ସମୁନ୍ନତ। ଏ ସଂସାର ଭିତରେ ଯିଏ ଆସିଛି ସାରେ ସେ ଦିନେ ନା ଦିନେ ବିଦାୟ ନେଇ ଯିବ।
ଯିବ।
ଏଇଥିପାଇଁ ବାପା ୟା ନାଁଟା ସଂସାର।
ଯିବ।
କଣ କହୁଛନ୍ତି ବୁଝ? ସଂସାର ଏଠି ସବୁ ସରି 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 ଯାଇଛି। ଆମର ଯୋଉ ଶରୀରରେ ଅଛି ଆୟୁଷ ପ୍ରାଣବାୟୁ, ଇଏ ଧୀରେ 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 ସରି ସରି ଯାଉଛି। ଯଥା ଆପଣମାନଙ୍କର ମଧ୍ୟ ହଉ, ତାହେଲେ ଆମମାନଙ୍କର ଇଏ ଶରୀରରେ ଥିବା ପ୍ରାଣବାୟୁ ସାରେ ସରି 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 ଯାଉଛି। ଆପଣମାନଙ୍କର ମଧ୍ୟମ ଯୁଗୀୟ ସାହିତ୍ୟ ପ୍ରକୃତି ପୁରୋଧା କବିବର ରାଧାନାଥ ମଧ୍ୟ କହିଛନ୍ତି, କହିଲେ ଭଗ୍ନ ଘଟୁଆ ସଲିଳ ଯେ ସହନ, ଭଗ୍ନ ଘଟୁଆ
ସଲିଳ ଯେ
ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଏ ମା ପାଣି ମାଠିଆଟି ଆଣିବ, ଗୋଟାଏ ରନ୍ଧ୍ର ଆପଣ କରିଦେବେ ପାଣି ମାଠିଆ ଦେହରେ, ସେ ଯେମିତି ଧୀରେ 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 ପାଣି ମାଠିଆଟା ଯାକ ଶୁଷ୍କ ହେଇଯାଏ, ଇଏ ଶରୀରରୁ ଆୟୁ ସାରେ ଧୀରେ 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 ତଦନୁରୂପେ କମି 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 ଯାଉଛି। ନାହିଁ, ଯାହାକୁ ବୈରାଗ୍ୟ ଶତକରେ ଭର୍ତ୍ତୃହରି ଆପଣମାନଙ୍କର କହିଛନ୍ତି ନାହିଁ, ଆୟୁ ବର୍ଷ ଶତଂ ନୃଣଂ ପରିମିତଂ। ଯଦି ମଣିଷର ବାସ୍ତବିକ ଆୟୁଷ ହେଉଛି 100 ବର୍ଷ, ତସ୍ୟାର୍ଦ୍ଧ 100 ବର୍ଷରୁ ଅଧେ 50 ବର୍ଷ ଆମର ଖାଲି ଶୋଇବାରେ ପଳେଇଲା। କାରଣ ରାତି ହେଉଛି 50। ବାଳତ୍ୱ ବୃଦ୍ଧତ୍ୱୟଂ, ବାଲ୍ୟ ଅବସ୍ଥା 12 ବର୍ଷ ଅଧେ, ବୃଦ୍ଧାବସ୍ଥା 12 ବର୍ଷ ଅଧେ, ସାରେ ଇଏ 25 ପଳେଇଲା। ଆଉ 25 ବର୍ଷରୁ ଆପଣଙ୍କର 20 ବର୍ଷ ପଳେଇବ ଖାଲି କାମିନୀ କାଞ୍ଚନ ଜାୟା, ୟାରି ଭିତରେ ମାୟା ମୋହ ଭିତରେ। ଏ ଯୋଉ 5 ବର୍ଷ ରହିଲା, 5 ବର୍ଷ ତାରି ଭିତରେ ଭଗବତ ଚିନ୍ତା, ତାରି ଭିତରେ ମାନବିକତା, ତାରି ଭିତରେ ସବୁ କଥା ରହିବ। କାହିଁକି ମଧ୍ୟେ କେତେ ଦିନ ଏ ମାତର କୁଣି, ମଧ୍ୟେ କେତେ ଦିନ ମାତର କୁଣିଆ, ଏଥିପାଇଁ ତୋତେ ନଟେ ଦୁନିଆ,
ଏଥିପାଇଁ ତୋତେ
ନଟେ ଦୁନିଆ। ମଝିରେ କିଛି ଦିନ ପାଇଁ ଆମେ ସବୁ କୁଣିଆ ହେଇକି ଆସିଲି, ଏଥିପାଇଁ ଆମକୁ ଦୁନିଆଟା ଉଣ୍ଟିଲାନି। ତେଣୁ ମୋ ବାପା ମାନ, ମୋ ଭାଇମାନ, ଆପଣମାନଙ୍କୁ ଏତିକି ବିନମ୍ରତାର ସହକାରେ କହିବି, ଆସିଛନ୍ତି ଦିନେ ନା ଦିନେ ଆମେ ପଳେଇବା। ଯିବା ପୂର୍ବରୁ ମା ପାଇଁ, ମାଟି ପାଇଁ, ଦେଶ ପାଇଁ, ଜାତି ପାଇଁ ଆପଣମାନଙ୍କର ଟିକେ ଟିକେ ତ୍ୟାଗ ରହୁ। ଯଦି ତ୍ୟାଗ ନ ରହିବ, ଏ ମାନବ ଜୀବନର ଲାଭ କିଛି ନାହିଁ।